ଆଜିର ମିଳିତ ଶିକ୍ଷକ ମଞ୍ଚର ସଭାପତି ମଣ୍ଡଳୀ ଏବଂ ସରକାରଙ୍କ ମଧ୍ୟରେ ହୋଇଥିବା ଆଲୋଚନାରେ କ'ଣ ନିର୍ଯାସ ଆସିଲା, ଚାଲନ୍ତୁ ଆମେ ତିନୋଟି ସଭାପତି ମଧ୍ୟ ଠାରୁ ଶୁଣିବା।
ଯାଇଛି ଏବଂ ସରକାର ଆଉ ଗୋଟିଏ ଦୁଇଟି ସିଟିଂ ନେଇ ଆମ ଦାବିକୁ ପୁନର୍ବାର ସରକାରଙ୍କ ଉପରେ ଉପସ୍ଥାପନା କରିବେ ବୋଲି ଯାହା ପ୍ରତିଶ୍ରୁତି ଦେଇଛନ୍ତି, ସେହି ପ୍ରତିଶ୍ରୁତି ଅନୁସାରେ ଆଜି ଆମେ ଫେରିଛୁ, ଯାହା ସରକାରଙ୍କ ଉପରେ ଆମର ଆଶା ଓ ଭରସା ରହିଛି। ଆଶା କରେ ଆପଣମାନେ ମଧ୍ୟ ଆଉ ଧୈର୍ଯ୍ୟ ରଖି ଆମକୁ ଆଉ କିଛି ଦିନ ସମୟ ସରକାରଙ୍କୁ ଆମେ ଦେବା, ଯଦ୍ୱାରା ଆମକୁ ଆଶା କରୁଛୁ ଯେ ସରକାର ଆମକୁ ନୂଆ ବର୍ଷରେ ଭେଟି ଦେବେ। ଆମର ଯେଉଁ 6 ବର୍ଷ କାଉଣ୍ଟିଂ ଏବଂ 6ଟି ଇନକ୍ରିମେଣ୍ଟ ସହିତ ଆମର ଯେଉଁ ଗ୍ରେଡ୍ ପେ 42 ଆମେ ଦାବି ରଖିଥିଲୁ ଏବଂ ତାକୁ ବିଭିନ୍ନ ବିଭାଗର ଦାବି ଉପସ୍ଥାପନା କରିଛୁ ସବୁ ଡକୁମେଣ୍ଟାରୀ ଏଭିଡେନ୍ସ ସହିତ, ଯାହାକୁ ସେମାନେ ସ୍ୱୀକାର ବି କରିଛନ୍ତି ଯେ ପ୍ରାଥମିକ ଶିକ୍ଷକମାନଙ୍କ ଦାବି ଯୁକ୍ତିଯୁକ୍ତ। ଆଶା
ଆମେ ଚିଫ୍ ସେକ୍ରେଟାରୀଙ୍କ ପାଖକୁ ଆଜି ଗୋଟେ ଆଲୋଚନା ଯାଇଥିଲୁ ମୁଖ୍ୟ ଶାସନ ସଚିବଙ୍କ ଡାକରାରେ। ଆଜି ପୂର୍ବ ନିର୍ଦ୍ଧାରିତ ସମୟ ଅନୁସାରେ ଆମେ 12:30 ବେଳକୁ 11 ଜଣିଆ ଟିମ୍ ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘ ତରଫରୁ ଆମେ ଆଲୋଚନାକୁ ଯାଇଥିଲୁ। ଆଲୋଚନାରେ ଥିଲେ ଚିଫ୍ ସେକ୍ରେଟାରୀ ଥିଲେ, ଡେଭଲପମେଣ୍ଟ କମିଶନର ଥିଲେ ଏବଂ ଗଣଶିକ୍ଷା ସଚିବ ମହୋଦୟା ଥିଲେ, ଫାଇନାନ୍ସ ସେକ୍ରେଟାରୀ ଥିଲେ, ଫାଇନାନ୍ସର ଆଡ଼ିସନାଲ ସେକ୍ରେଟାରୀ ମଧ୍ୟ ଥିଲେ ଏବଂ ଶିକ୍ଷାର ପଦାଧିକାରୀ ମଧ୍ୟ ଥିଲେ। ଏବଂ ଦୀର୍ଘ ବହୁ ସମୟ ଧରି ଆମର ସେଠି ଆଲୋଚନା କରାଗଲା ଏବଂ ଆଲୋଚନାରେ ମୁଖ୍ୟ ଶାସନ ସଚିବ ଆମର ସମସ୍ତ ପ୍ରସ୍ତାବକୁ ଶୁଣିଲେ ଏବଂ ଯାହା ଯାହା ଆମର ମୁଖ୍ୟ ଦାବି ଥିଲା, ଯାହା 6 ବର୍ଷକୁ ମୂଳ ଚାକିରିରେ ଗଣନା କରିବା, ନୋସନାଲ ଇନକ୍ରିମେଣ୍ଟ ଦେଇ ନୋସନାଲ କାଉଣ୍ଟ କରିବା ଏବଂ ଦ୍ୱିତୀୟ ହେଲା ତାର ଯେଉଁ ଆମର ସେଣ୍ଟ୍ରାଲ ପେ ଆ ଉପରେ ଏବଂ ତୃତୀୟ ଦାବି ହେଲା ଯେ ପୁରୁଣା ପେନସନ୍ ପୁନଃ ପ୍ରଚଳନ କରିବା। ଏ ସମସ୍ତ ଦାବି ଉପରେ ପୁଙ୍ଖାନୁପୁଙ୍ଖ ଭାବରେ ଆମେ ଆଲୋଚନା କରିଥିଲୁ। ଆଲୋଚନା କଲା ପରେ ମୁଖ୍ୟ ଶାସନ ସଚିବ ସେଥିରେ କହିଥିଲେ ଯେ ଆମେ ଏଟାକୁ ଏକ୍ଜାମିନ୍ କରିବୁ ଏବଂ ବାହାର ରାଜ୍ୟରେ କ'ଣ କ'ଣ ସବୁ ତାପରେ ଶିକ୍ଷକମାନଙ୍କର ଦରମା, ଯେଉଁମାନେ NPS teacher ଅଛନ୍ତି ତାଙ୍କର ପାଉଛନ୍ତି, ତା ଉପରେ ଆମେ ଅବଜର୍ଭ କରିବୁ ଏବଂ ଗୋଟେ ଦୁଇଟା ସିଟିଂ ପରେ ଆମେ ନିଷ୍ପତ୍ତି। ଏହା ଆଲୋଚନା ହେଲା ଏବଂ ଆମେ ଷ୍ଟିଅରିଂ କମିଟିରେ ମଧ୍ୟ ଏଇ କଥାକୁ ଆମେ ଆଲୋଚନା କଲୁ। ଷ୍ଟିଅରିଂ କମିଟିର ଆଲୋଚନା ପରେ ଷ୍ଟିଅରିଂ କମିଟିରେ ଏହା ଆମେ ନିଷ୍ପତ୍ତି କଲୁ ଯେ ସରକାର ଯେ ନୂଆ ବର୍ଷରେ ଆମକୁ ନୂଆ ଭେଟି ଦେବେ ବୋଲି ନିଶ୍ଚିନ୍ତ ଆମର ଯେଉଁ ଦାବି ଅଛି, ତିନିଟାକ ଦାବି, ତାକୁ ଗୁରୁତର ସହ ବିଚାର କରିବେ ଏବଂ ବିଚାର କରି ତାକୁ ନିଷ୍ପତ୍ତି ନିଶ୍ଚିନ୍ତ ଜଣାଇବେ। ଏବଂ ଯଦି ସରକାର ନ ଜଣାନ୍ତି, ତାହେଲେ ଦ୍ୱିତୀୟ କିମ୍ବା ତୃତୀୟ ସପ୍ତାହ ସୁଦ୍ଧା ଯଦି ନ ଜଣାନ୍ତି, ତାହେଲେ ବାଧ୍ୟ ହୋଇକି ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘ ଷ୍ଟିଅରିଂ କମିଟି ବସେଇ ପୁନର୍ବାର ତା ଉପରେ ଯଦି ସରକାର ଦାବି ପୂରଣ ନ କଲେ, ତାପରେ ପୁଣି ପୁନର୍ବିଚାର କରିବ ଏବଂ ତରିକା ମଧ୍ୟ ତାର ଫାଇନାଲ କରିବ।
ହଁ, ନିଶ୍ଚିତ। ଆମେ ଆଜି ଯେଉଁ ଆମର ତିନୋଟି ପଏଣ୍ଟ ନେଇକି ମାନ୍ୟବର ନବୀନ ପଟ୍ଟନାୟକ, ଆମର ଯେଉଁ ଚିଫ୍ ସେକ୍ରେଟାରୀ ଆଉ ଆମର DC ଆଉ GS secretary ଆଉ ଲ ସେକ୍ରେଟାରୀ ଏବଂ କମିଶନର, ଆମର ପ୍ରିନ୍ସିପାଲ ସେକ୍ରେଟାରୀ ମାଧ୍ୟମରେ ଆଜି ତିନିଟା ପଏଣ୍ଟ ଉପରେ ଦାବି ରହିଥିଲା। ଗୋଟେ ହେଉଛି 2800 ଗ୍ରେଡ୍ ପେ, ଆଉ ଗୋଟେ ହେଉଛି 6 ବର୍ଷ ସିନିୟରିଟି, ଆଉ 6ଟା ଇନକ୍ରିମେଣ୍ଟ ସହିତ ଅବିକଳ କେନ୍ଦ୍ରୀୟ ଦରମା। ଏ ତିନିଟାକୁ ପୁଙ୍ଖାନୁପୁଙ୍ଖ ଭାବରେ ଆମର ଯେଉଁ ହାଇ ପାୱାର କମିଟି ଅଛି, ହାଇ ପାୱାର କମିଟି ଗଠିତ ହୋଇଥିଲା, ସେମାନେ ସବୁ ଚିନ୍ତା କରିଛନ୍ତି ଏବଂ କହିଛନ୍ତି ଖୁବ୍ ଶୀଘ୍ର ଆମ ଡିପାର୍ଟମେଣ୍ଟ, ବିଭିନ୍ନ ଡିପାର୍ଟମେଣ୍ଟ ସହିତ ଆମେ ଆ ଭିତରେ ଆଲୋଚନା ପର୍ଯ୍ୟାଲୋଚନା କରି ଆପଣମାନଙ୍କୁ ଆଉ ଥରେ ଡାକି ଆପଣଙ୍କର ଦାବି ଗୁଡ଼ିକ ଠିକ୍ଠାକ୍ ଅଛି, ଆମେ ନ୍ୟାୟ ଆପଣଙ୍କୁ ଦେବୁ। ଆମେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ, ଓଡ଼ିଶା ବା ସାରା ଭାରତର ମାନ୍ୟବର ମୁଖ୍ୟମନ୍ତ୍ରୀ, ଏକ ନମ୍ବର ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକଙ୍କୁ ଅନୁରୋଧ ଆପଣଙ୍କ ମାଧ୍ୟମରେ କରୁଛୁ, ସେ ଆମ ଦାବି ପ୍ରତି କର୍ଣ୍ଣପାତ କରନ୍ତୁ ଏବଂ ତାଙ୍କର ଅଫିସରମାନଙ୍କୁ କୁହନ୍ତୁ, ଡିପାର୍ଟମେଣ୍ଟମାନଙ୍କୁ କୁହନ୍ତୁ, ନିଶ୍ଚିତ 15 ଦିନ ଭାବରେ, 15 ଦିନ ଭିତରେ ଆମକୁ ପୂରଣ କରନ୍ତୁ। ଆଉ ଯଦି 15 ଦିନ
ବର୍ତ୍ତମାନ ଆମର ସଭାପତି ମଣ୍ଡଳୀର ଜଣେ ସଦସ୍ୟ ଶ୍ରୀ ସୁଶାନ୍ତ ସାର୍ଙ୍କୁ ମୁଁ ଅନୁରୋଧ କରିବି, ସେ ଆଜିର ଏ ଯେଉଁ ସୂଚନା ରହିଥିଲା, ଯେଉଁ ଆମର ଦୀର୍ଘ 2 ଘଣ୍ଟାରୁ ଅଧିକ ସମୟ ଧରି ଆଲୋଚନା ରହିଥିଲା ମୁଖ୍ୟ ଶାସନ ସଚିବ ସହିତ ଏବଂ ବିଭିନ୍ନ ଆମର ଡିପାର୍ଟମେଣ୍ଟାଲ ସେକ୍ରେଟାରୀମାନଙ୍କ ସହିତ ଆଲୋଚନାରେ ସେ ଭାଗ ନେଇଥିଲେ। ସେ ଭାଗ ନେଇଥିବା ସମୟରେ କ'ଣ ସବୁ ଆଲୋଚନା କରିଥିଲେ ଏବଂ କ'ଣ ଆଶାବାଦୀ ଅଛନ୍ତି, ତାଙ୍କର ବିଭିନ୍ନ ପ୍ରକାର ସମସ୍ୟା ଉପରେ ସମାଧାନ ହେଉଛି କି ନାହିଁ, ତାର ସମ୍ୟକ ସୂଚନା ଦେବେ।
ଆଜି ଆମେ 12 ଜଣ ପ୍ରତିନିଧି ଯାଇଥିଲୁ ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘ ତରଫରୁ। ମୁଁ ଅଲ୍ ଓଡ଼ିଶା ପ୍ରାଇମେରୀ ଟିଚର ଆସୋସିଏସନର ରାଜ୍ୟ ସଭାପତି। ତେଣୁ ଆଜି ଯେତେବେଳେ ଆମେ ହାଇ ପାୱାର କମିଟି ସହିତ ଆଲୋଚନା ଥିଲା, ମୁଖ୍ୟତଃ ତିନୋଟି ପ୍ରସଙ୍ଗ ଆମର ଦାବି ଥିଲା।
1 ନମ୍ବର ଦାବିର ଯାହା ଯୁକ୍ତି ଥିଲା, ଆମେ ତାକୁ ଉପସ୍ଥାପନା କରିଛୁ। ବିଭିନ୍ନ କୋର୍ଟ ଅର୍ଡର ମଧ୍ୟ ଆମେ ତାକୁ ପ୍ରଡ୍ୟୁସ୍ କରିଥିଲୁ। ବିଭିନ୍ନ ରାଜ୍ୟର ଅର୍ଡର ମଧ୍ୟ ଆମେ ଦେଇଥିଲୁ। MHRD Bharat ସରକାରଙ୍କର ମଧ୍ୟ ଚିଠି ସବୁ ଆମେ ଉପସ୍ଥାପନା କରିଥିଲୁ। ଦ୍ୱିତୀୟ ସମସ୍ୟା ଥିଲା ଆମର ଗ୍ରେଡ୍ ପେ। ଗ୍ରେଡ୍ ପେ ଉପରେ ଆମେ ସେଣ୍ଟ୍ରାଲ ପେ କଥା କହିଥିଲୁ। ଭାରତବର୍ଷରେ 22ଟି ରାଜ୍ୟ କେମିତି ଦେଉଛି ଏବଂ ଆମ ଓଡ଼ିଶା କାହିଁକି ତାକୁ ଦେଉନାହାନ୍ତି, ଏବଂ ସେଇ କଥା ଉପରେ ଆମେ ରିଲେଟେଡ୍ ଡକୁମେଣ୍ଟସ୍, ମୁଁ 10ଟି ବିଭାଗର ଡକୁମେଣ୍ଟସ୍ ଦେଇଥିଲି। ଆମ ସ୍କୁଲ ଆଣ୍ଡ ମାସ୍ ଏଜୁକେସନରେ ଆମେ ସ୍ପେଶାଲ ଏଜୁକେସନ ଟିଚରମାନଙ୍କୁ ଯେଉଁମାନଙ୍କର ମେଟ୍ରିକ୍ ଚିଠି ଥିଲା, ତାଙ୍କୁ ଟ୍ରେଣ୍ଡ ଇଣ୍ଟରମିଡ଼ିଏଟ୍ରେ 2800 ଦିଆଯାଇଛି, ଆମେ ତାକୁ ପ୍ରମାଣ କରିକି ଦେଖେଇଥିଲୁ। ଏବଂ ଆମେ ତାଙ୍କୁ ପିଇଟି ମାନଙ୍କୁ ଦିଆଯାଇଛି, ପିଇଟିର ଯେଉଁ ଚିଠି ନମ୍ବର ତାକୁ ଉପସ୍ଥାପନା କରିଥିଲୁ। ପିଇଟିକୁ ମଧ୍ୟ ଟିଆଇ ପୋଷ୍ଟ ହେଲା ବେଳେ ତାଙ୍କୁ ଦିଆଯାଇଛି। ଏବଂ ସେଇଠି ଆମେ SC ST development ଡିପାର୍ଟମେଣ୍ଟରେ ତାଙ୍କୁ ମଧ୍ୟ ଟିଆଇ ସ୍କେଲରେ ଦିଆହେଇଛି, ଆମେ ତାର ପ୍ରମାଣ ଦେଖେଇଛୁ। ଆମେ ତାଙ୍କୁ ମଧ୍ୟ ଯୁକ୍ତି ଉପସ୍ଥାପନା କରିଥିଲୁ। ଯେଉଁମାନେ ଅଷ୍ଟମ ଶ୍ରେଣୀରେ ନିଯୁକ୍ତି ପାଇଥିଲେ ହାଇସ୍କୁଲରେ, ସେକେଣ୍ଡାରୀ, ତାଙ୍କୁ ଦିଆଯାଇଛି। ତେଣୁ ଆମର ଯୁକ୍ତି ବଳିଷ୍ଠ ଥିଲା।